ପ୍ରଶାସନ କମ୍ପାନୀ ମିଶିକି ଆମ ରାସ୍ତାକୁ ତାଡ଼ି ଦେଇଛି।
ପ୍ରଶାସନ ଆଉ କମ୍ପାନୀ ମିଶିକି ଆମର ଯିବା ଆସିବା ରାସ୍ତାକୁ ଛାଡ଼ି ଦେଉଛନ୍ତି।
ଗ୍ରାମ ସଭା ନାହିଁ, ଜିଲ୍ଲାପାଳ ବି ନୋଟିସ୍ ଦେଇନାହାନ୍ତି, ଟାଟା ପାଚେରୀ ଚିହ୍ନଟ ହେଲା କେମିତି?
ନା, କିଛି କରେଇ ନାହାନ୍ତି। ଏଠି ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ହେଇନି କି ଆଉ ଆମର ଜିଲ୍ଲାପାଳ ବି କେବେ ଆମକୁ ନୋଟିସ୍ କରିନାହାନ୍ତି।
ସ୍ଥାନୀୟ ବାସିନ୍ଦାମାନଙ୍କୁ ଉଚିତ ବିସ୍ଥାପିତ ଓ ଥଇଥାନ କରାନଯାଇ କମ୍ପାନୀ ପକ୍ଷରୁ ଜୋର ଜବରଦସ୍ତ ପାଚେରୀ ନିର୍ମାଣ କରିବାକୁ ଅନୁମତି ଆସିଲା କେଉଁଠୁ? ଏହାକୁ ଦୃଢ଼ ବିରୋଧ କରିଛନ୍ତି ଯାଜପୁରର ଗାଡ଼ପୁର ଗ୍ରାମବାସୀ। ନିଜ ଭିଟା ମାଟି ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି। କଳିଙ୍ଗ ନଗରରେ ଟାଟା ପାଚେରୀ ଚିହ୍ନଟକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଫଳରେ ପୋଲିସ ପ୍ରଶାସନ ଓ ଆଦିବାସୀ ମୁହାଁମୁହିଁ ହୋଇଥିଲେ। ସ୍ଥାନୀୟ ବାସିନ୍ଦାମାନଙ୍କୁ ଉଚିତ ବିସ୍ଥାପିତ ଓ ଥଇଥାନ କରାନଯାଇ କମ୍ପାନୀ ପକ୍ଷରୁ ଜୋର ଜବରଦସ୍ତ ପାଚେରୀ ନିର୍ମାଣ କରାଯାଇଥିବାରୁ ସେମାନେ ଏହାକୁ ଦୃଢ଼ ବିରୋଧ କରିଥିଲେ। ସେମାନଙ୍କର କହିବା କଥା, ଉଚିତ ନ୍ୟାୟ ନ ମିଳିଲେ ମରିବୁ ପଛେ ଭିଟା ମାଟି ଛାଡ଼ିବୁ ନାହିଁ।
ଆମେ ସମସ୍ତେ ଅଛୁ, ସେଇଠି ଉପସ୍ଥିତ ଥିଲୁ। ଡିମାର୍କେସନ ହେଇସାରିନି, ସେମାନେ ରାସ୍ତା ଟାଡ଼ିକି ଭାଙ୍ଗିଦେଲେ। ସେତେବେଳକୁ ଆମେ ବିରୋଧ କଲୁ।
ତେଣୁ ବିରୋଧ କରିବାକୁ ବର୍ତ୍ତମାନ କାମ ବର୍ତ୍ତମାନ କାମ ବନ୍ଦ ରହିଛି ନା କାମ ଚାଲିଛି?
ପ୍ରଶାସନ କେହି କିଛି କହିଲେନି। ବନ୍ଦ ରହିଛି କାମ ଏବେ।
ତେଣୁ ଯେଉଁ ବର୍ତ୍ତମାନ ଏ ଯେଉଁ ଆପଣଙ୍କ ଇଏ ଜାଗାକୁ ନେଇ ଯେଉଁ ପାଚେରୀ ନିର୍ମାଣ କରୁଛି ଟାଟା ଷ୍ଟିଲ୍, ତେଣୁ ଏ ବିଷୟରେ ଆପଣଙ୍କୁ ଅବଗତ ନିଶ୍ଚିତ ଜିଲ୍ଲା ପ୍ରଶାସନ କରେଇଥିବେ।
ନା, କିଛି କରେଇ ନାହାନ୍ତି। ଏଠି ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ହେଇନି କି ଆଉ ଆମର ଜିଲ୍ଲାପାଳ ବି କେବେ ଆମକୁ ନୋଟିସ୍ କରିନାହାନ୍ତି। ନୋଟିସ୍ ଯେତେବେଳେ କହିଲେ ଯେ ତମ ଲିଷ୍ଟରେ ନାଅ, ନୋଟିସ୍ରେ ନାଅ, ସେତେବେଳେ ପୁଣି ଜିଲ୍ଲାପାଳ ପାଖକୁ ଯାଇଥିଲୁ ଆମେ ଯେ କେଉଁ କେଉଁ ଲୋକମାନେ ଏଇ ଗାଁରେ ଅଛନ୍ତି, ସେମାନେ କେଉଁ ଲିଷ୍ଟ, କାହାର କାହାର ଲିଷ୍ଟ।
ଆମର ଆଜି ଅସୁବିଧା ହେଇଛି। ଆମର ପଞ୍ଚାୟତରୁ ଡିମାର୍କେସନ ନାଁରେ ପଞ୍ଚାୟତ ରୋଡ଼ ତାଡ଼ି ଦେଇଛନ୍ତି ଆଉ ପ୍ରଶାସନ ଆଉ କମ୍ପାନୀ ମିଶିକି ଆମର ଯିବା ଆସିବା ରାସ୍ତାକୁ ଛାଡ଼ି ଦେଉଛନ୍ତି ଆଉ ଆମକୁ ଏଇଭଳିଆ ହଇରାଣ କରୁଛନ୍ତି। ସମସ୍ତେ ଆମକୁ ହଇରାଣ କରୁଛନ୍ତି। ଇଡିଏମ୍କୁ ଆମେ ବହୁତ ବାର ଲେଖିକି ଦେଇଛୁ, କଲେକ୍ଟରକୁ ବି ବହୁତ ବାର ଲେଖିକି ଦେଇଛୁ, ତହସିଲଦାରକୁ ବି ଆଉ ଆମର ସ୍ଥାନୀୟ ବିଧାୟକ ବି ଲେଖିକି ଦେଇଛୁ, ନବୀନ ପଟ୍ଟନାୟକକୁ ବି ଲେଖି।
ଦୀର୍ଘ ବର୍ଷ ଧରି ବସବାସ କରୁଥିବା ନିରୀହ ଆଦିବାସୀଙ୍କ ଉପରେ ଟାଟା କମ୍ପାନୀ ଏପରି ଜୁଲମକୁ ସାଧାରଣରେ ନିନ୍ଦା କରାଯାଇଛି। କମ୍ପାନୀ ସ୍ଥାନୀୟ ବାସିନ୍ଦାମାନଙ୍କୁ ଡିମାର୍କେସନ ନୋଟିସ୍ କରିଥିବା ବେଳେ ଜମି ଚିହ୍ନଟ ପରିବର୍ତ୍ତେ ସ୍ଥାନୀୟ ପୋଲିସ ସହାୟତାରେ ରାସ୍ତା ଜେସିବି ଦ୍ୱାରା ତଡ଼ାଯାଇଛି ବୋଲି ପ୍ରଶ୍ନ କରିଥିଲେ ଏବଂ ଏହାଦ୍ୱାରା ସେମାନଙ୍କର ଯାତାୟାତର ବହୁ ଅସୁବିଧା ହେବ ବୋଲି ପ୍ରଶାସନ ନିକଟରେ ଗୁହାରି କରିଥିଲେ ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି କହିଥିଲେ। ଅପରପକ୍ଷରେ ଏ ବିଷୟରେ ପ୍ରଶାସନ ସହିତ ଆଲୋଚନାର ସହମତି ପର୍ଯ୍ୟନ୍ତ ରାସ୍ତା ଖୋଳା ବନ୍ଦ ହେବ ବୋଲି ଦାନଗଦି ଅତିରିକ୍ତ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ପରେ ଖୋଳା ଯାଇଥିବା ରାସ୍ତାକୁ ପୁନର୍ବାର ପୋତି ଦିଆଯାଇଥିଲା। ଗାଡ଼ପୁର ଗ୍ରାମର ଜମିକୁ ପ୍ରଥମେ ଇଡ୍କୋ ନେବା ପରେ ଟାଟା କମ୍ପାନୀକୁ ହସ୍ତାନ୍ତର କରିବା ଫଳରେ ଏହି ଗ୍ରାମର 363 ପରିବାର ମଧ୍ୟରୁ 360 ପରିବାର ବିସ୍ଥାପିତ ହୋଇଥିବା ବେଳେ ଆଉ 3 ପରିବାର ରହିଛନ୍ତି ବୋଲି କମ୍ପାନୀ ଅଭିଯୋଗ କରୁଥିବା ବେଳେ ଏହା ମିଥ୍ୟା ଯେ ଆମେ 10 ପରିବାରର 55 ଜଣ ସଦସ୍ୟ ବସବାସ କରୁଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦାମାନଙ୍କର ମୁଖ୍ୟ ସୁରେନ୍ଦ୍ର ହାଇବ୍ରୋ।
କୌଣସି କ୍ଷତିପୂରଣ ନ ଦେଇ, ଥଇଥାନ ନ କରି, ନିଯୁକ୍ତି ନ ଦେଇ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ଓ ସୁକିନ୍ଦା ତହସିଲଦାର ଜୋର ଜବରଦସ୍ତ ଆସି ଆଜି ଆମ୍ଭ ଆଦିବାସୀମାନଙ୍କୁ ବନ୍ଧୁକ ଲାଠି ଦେଖାଇ ଆମ୍ଭ ଗ୍ରାମ ଗାଡ଼ପୁର ଜାଗାକୁ ପାଚେରୀ ନିର୍ମାଣ କରୁଥିଲେ ଯେ ଆମେ କରୁଥିଲେ। କିନ୍ତୁ ପୂର୍ବରୁ ଯେଉଁ ଅସୁବିଧା ଗୁଡ଼ାକ ଆମେ ଦେଖି ଆସିଛୁ, ଲୋକମାନଙ୍କର ଯେଉଁ ଭଳିଆ ହଇରାଣ ହେଉଛନ୍ତି, ଏଣୁ ଆମ୍ଭେ ଏ ଜାଗାରୁ ମରିବୁ ପଛେ ଛାଡ଼ିବୁ ନାହିଁ, ଆଉ ଭିଟାମାଟିକୁ ଛାଡ଼ିବୁ ନାହିଁ କେବେ ଏଭଳିଆ କହିବାରୁ ପାଚେରୀ।
ଏମାନଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ଏମାନେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।